ଯୋଉ କଥା ଜୟନାରାୟଣ ମିଶ୍ର କଲେ, କିନ୍ତୁ ଏଠି ମଧ୍ୟ ସେ ବିଧାୟକ ମାନେ ଏଠି ହାତାହାତି ହେଲେ, ଏ ପରିସ୍ଥିତି କେବେ ହେଇନଥିଲା ଓଡ଼ିଶା ବିଧାନସଭା।
ୟା ଚାହିଁ ଅଧିକା ପରିସ୍ଥିତି ମଧ୍ୟ ବିଧାନସଭାର ଅତୀତରେ ହେଇଛି। କଥା ସେଟା ନୁହଁ, ଘଟଣା ହେଉଛି ଏ ପରିସ୍ଥିତି ହେବା ପଛେ କାରଣଟା କ'ଣ? ସରକାର କାହିଁକି 3 ଦିନ ହେଲା ନୀରବଦ୍ରଷ୍ଟା? ମୁଖ୍ୟମନ୍ତ୍ରୀ କାହିଁକି ବିବୃତି ଦେଉନାହାନ୍ତି? ଏଠି ଓଡ଼ିଶା ବିଭାଜନ କଥା ଗୋଟେ ତାଙ୍କର ବରିଷ୍ଠ ସଦସ୍ୟ ଷ୍ଟେଟମେଣ୍ଟ ଦେଉଛନ୍ତି। କାହିଁକି ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଚୁପ୍? କାଲି ତାଙ୍କ ସଭାପତି କହିଲେ କି ଉପମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେ କାହିଁକି? ଏବଂ ପ୍ରତିବାଦ ଭିତରେ ଗୃହ ଚଲା ହେଉଛି, ବାଚସ୍ପତିଙ୍କ ଦାୟିତ୍ୱ ନୁହଁ ଗୃହ ବନ୍ଦ କରିବା, ଅଲ୍ ପାର୍ଟି ମିଟିଂ ଡାକିବା? ଯେତେବେଳେ ତାଙ୍କ କର୍ତ୍ତବ୍ୟରେ ସେ ହେଳା କରୁଛନ୍ତି, ଏଭଳିଆ ଅପ୍ରୀତିକର ଘଟଣା ସୃଷ୍ଟି ହେଉଛି।
ଆପଣମାନେ କ'ଣ ଦାବି କରୁଛନ୍ତି?
ଆମେ ତ ସିଧା କହୁଛୁ, ଜୟନାରାୟଣ ମିଶ୍ର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାପରେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ନହେଲେ ଉପମୁଖ୍ୟମନ୍ତ୍ରୀ ତାପରେ ଷ୍ଟେଟମେଣ୍ଟ ଦିଅନ୍ତୁ। କ'ଣ ଅଧିକାଟା କହୁଛୁ କି ଆମେ? ସେ ଓଡ଼ିଶା ବିଭାଜନ କଥା କହୁଛି, ସେ କହୁଛି ମିଶ୍ରଣଟା ଭୁଲ, ଓଡ଼ିଆ ଅସ୍ମିତା କ୍ଷମତାକୁ ଆଇଛ ଏବଂ ଓଡ଼ିଶା ବରପୁତ୍ରମାନଙ୍କର ଚରମ ଅପମାନ ନୁହଁ କି? ଗଣମାଧ୍ୟମ ସେ ଚୁପ୍ କାହିଁକି? ଚାରିଧାଡ଼ି କରିଦେଇ ବସିଯାଉଛ।
ବିଜୁବାବୁଙ୍କ କଥାକୁ ଦେଲେ, ଜାତୀୟ ସଙ୍ଗୀତ, ରାଜ୍ୟ ସଙ୍ଗୀତକୁ।
ଆପଣ ଦେଖନ୍ତୁ, ବିଜୁବାବୁ ଜଣେ ଅନ୍ୟତମ ବରପୁତ୍ର ଓଡ଼ିଶାରେ, ତାଙ୍କ ଜୟନ୍ତୀକୁ କାଟିଲ। ତମ ବରିଷ୍ଠ ସଦସ୍ୟ କହୁଛନ୍ତି କି ଓଡ଼ିଶାରେ ମିଶିବା ଭୁଲ ହେଲା, ଉତ୍କଳ ନାଁକୁ ବିରୋଧ କରୁଛନ୍ତି, ତାହେଲେ ଜାତୀୟ ଗାନ ଜନଗଣ ମଣ୍ଡପ ଉତ୍କଳ କାଢ଼। ୟା ଉପରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେନି? ଆମ ରାଜ୍ୟର ଗାନ ହେଉଛି ବନ୍ଦେ ଉତ୍କଳ ଜନନୀ, ତା ଦେହରେ ଜଣେ ବରିଷ୍ଠ ସଦସ୍ୟ ବସିକି ରହୁଛନ୍ତି, ଉଠୁନାହାନ୍ତି ସରକାରୀ ଫଙ୍କସନରେ, ଖୋଦ୍ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି। What is the government doing? କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ? ତ ୟା ଉପରେ ଆପଣ କରିବେନି? ୟାକୁ ଯଦି ଆମେ ପ୍ରତିବାଦ କଲୁ, ତାକୁ ସ୍ପିକର ଶୁଣିବେନି? ଆଉ ଯଦି ଆଜି ଏଭଳି ଅପ୍ରୀତିକର ଘଟଣା ସୃଷ୍ଟି ହେଲା, ତା ପାଇଁ ନିଶ୍ଚିତ ଭାବରେ ପରିଚାଳନା ତ୍ରୁଟି ଆଉ ସରକାରଙ୍କ ଅହଙ୍କାର।